ଚିତ୍ରକୂଟରେ କାଁ ଫଳମୂଳ ଥିସି? ମୋର୍ ମାଟିରେ, ମୋର୍ ଖେତ୍ କଲା ଝାର ଜଙ୍ଗଲରେ ଯେନ୍ ଫଳମୂଳ ଫଳସି, ଆମ୍, ଜାମ୍, ତେତେଲ, ପିପଲ, ପାଟେଲ, ଡୁମେର, କୁସମ, ହେଟା ଖୋଇଥିବା, ହେଟା ହିଁ ଲେଖିଛେ। ମୋର୍ ମାଟିର ଗାଥା ଯେନ୍ଟାକି ସ୍ୱର୍ଗେ ସୁଧର୍ମା ଗୋଟେ କାବ୍ୟରେ ଲେଖିଛେ, ସ୍ୱର୍ଗେ ସୁଧର୍ମା ସଭା ବସିଥିଲା। ସେନ ସବୁ ଦେବତାମାନେ ବସିଥିଲେ, ଇନ୍ଦ୍ର ରାଜା ବସିଥିଲେ, ଅଷ୍ଟ ଅପ୍ସରା ନୃତ୍ୟ କରୁଥିଲେ। ଭାରତୀୟ ସାହିତ୍ୟରେ ଲେଖାଯାଇଛେ ନୃତ୍ୟ କରୁଥିଲେ, ବାଦ୍ୟ ବାଜୁଥିଲା। ହେଲେ ମୁଇଁ ଲେଖିଛେଁ, ହଏ ହୋ, କାଏଁ ବଜା ବାଜୁଥିଲା ଆର୍ କାଏଁ ନାଚ ନାଚୁଥିଲେ। ମୁଇଁ ଲେଖିଛେଁ ଗୁଣା ବଜା ହିଁ ବାଜୁଥିଲା ସ୍ୱର୍ଗେ, ଆର୍ ରସର କେଲି ଡାଲଖାଇ ନାଚୁଥିଲେ ଅପ୍ସରା ମାନେ। ନି ନାଚୁଥାଇ ବୋଲି କିଏ କହେବା? କାଏଁ ନାଚ ନାଚୁଥିଲେ କହତିନେ। ମୁଇଁ ଲେଖିଛେଁ, ଗଜଗଜଉଛେ ସୁଧର୍ମା ସଭା ସେଦିନେ ସରଗପୁରେ, ଉର୍ବଶୀ ରମା ମେନକା ନାଚିଲେ ରସର କେଲି ସୁରେ, ଝକଝକଉଛେ ସୁନାର ମକୁଟ ଇନ୍ଦର ରଜାର ମୁଣେ, ଝଲମଲଉଛେ ପାଟର ପିନ୍ଧା ପାନ ମଚମଲ ଚୁଣେ, ମେଛା ମଲକେଇ ଗୋଡ଼କେ ହଲେଇ ଜଗତି ଉପରେ ବସି ଡାଲଖାଇ ପାରେ ନାଚତ ବଇଲେ ମୁଲକି ମୁଲକି ହସି। ମୋର୍ ମାଟିର କଥାକେ ମୁଇଁ ଲେଖ୍ସି। ଆଜି ମାଟି ଗୁମାନ ସମାରୋହ, ଆମର୍ ମାଟି ଆଜି ଦୂଷିତ ହେଇଗଲା, ଆମର୍ ଜଡ଼ିବୁଟି ଔଷଧ ହଜିଗଲା ସବୁ। ଆଉ ମୋର୍ ଜୀବନରେ ମୋର୍ ପିଲାଦିନେ ମୋର୍ ବୁଆ ଯେନ୍ ଆଣୁଥିଲା ଝାଡ଼ୁ କୁଡ଼ି କରି ଦଶମୂଳ ପାଞ୍ଚନ, ଆମର୍ ରୋଗ ବେମାର ସବୁ ଛାଡ଼ି ଦେଇଥିଲା। ଏତ୍କି ଦିନ ତକ୍ ମତେ 73 ବର୍ଷ ହେଲାନ, ରୋଗ ବେମାର କିଛି ନାହିଁ, ଲୁହା ଛଡ଼ ବାଗିର ପଡ଼ିଛେ, କେବେ ମତେ ବେମାର ସେମାର ନି ହେବା। ବୁଢ଼ା ହେଇଗଲି ନ ହୋ, ସମୟ ଗଛ ପଥର ପାଚିଲେ କାଣା ହେବା? ପଥର ନି ପାଚବା କେ ତାର ସଙ୍ଗେ ହେନ୍ତା ପାଚି ଯାଉଛେ, କିନ୍ତୁ ବେମାର ସେମାର କିଛି ନାଇଁ ଆଜ ଦିନ ତକ୍। ଆଉ ମୋର୍ ବୁଆ ଦଶମୂଳ ପାଞ୍ଚ ଆଣୁଥିଲା କୁଡ଼ି କରି, ଅରଗଡ଼ କନ୍ଦା, ଚନ୍ଦୁର ଚେର, ଚିନ୍ତାମୂଳ, ମୁଢ଼ା ମେଢ଼ା ମୂଳ, ଏଟା ଜରି ବୁଟି ଉଷ ସିଝେଇକରି ପିଉଥିଲୁ। ସେଥିରେ ସୁସ୍ଥ ସମାଜ ଥିଲା। ଆମେ ବନ୍ଧର ପାଏନ୍କେ ପିଉଥିଲୁ, କେନ୍ ଜୁରର ପାଏନ୍କେ ହାମା ହେଇକରି ପିଉଥିଲୁ, କିନ୍ତୁ ଆମକୁ ବେମାର ନି ହଉଥାଏ। ଆଜକାଲ ଯେ କେତେ ସଫା କରିକରି ପାଏନ୍ ପିଉଛନ୍, ହେଲେ କେନ୍ ବାଟୁ ସେ ଜୀବାଣୁ ସମି ଯାଉଛି ଯେ କିଏ ଜାନେ। ଧନ୍ୟବାଦ ବହୁତ। ମାଟିର ଗାଥା କି ମାଟିର କଥା କି ଆଜି ଯେନ୍ ଇଏଟା ହେଇଛେ, ସେଥିଲାଗି ମୁଇଁ ସମସ୍ତଙ୍କୁ, ତାଉ କର୍ମକର୍ତ୍ତାମାନଙ୍କୁ ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଜଣାଉଛି। ଜୁହାର।